ହରିଆଣାକୁ ମୋଦିଙ୍କ ଭେଟି। ରାଜ୍ୟର ଭିତ୍ତିଭୂମି ଓ ଯୋଗାଯୋଗକୁ ମିଳିଲା ନୂଆ ରାହା। ହିଜାରରୁ ଅଯୋଧ୍ୟା ପାଇଁ ପ୍ରଥମ କମରସିଆଲ୍ ପ୍ଲାଇଟର ଶୁଭାରମ୍ଭ କରିଛନ୍ତି ମୋଦି। ଏହା ସହ ମହାରାଜା ଆଗ୍ରାସେନ୍ ଏୟାରପୋର୍ଟରେ ନୂଆ ଟର୍ମିନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ଯମୁନାନଗରରେ ଥିବା ଦୀନବନ୍ଧୁ ଛୋଟୁରାମ ଥର୍ମାଲ ପାୱାର ପ୍ଲାଣ୍ଟର 800 ମେଗାୱାଟ୍ ଥର୍ମାଲ ପାୱାର ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମ ସରକାର ବାବା ସାହେବ ଆମ୍ବେଦକରଙ୍କର ପଥ ଏବଂ ତାଙ୍କର ନୀତି ଆଦର୍ଶକୁ ମାନି ଆଗକୁ ବଢ଼ୁଛି।
जब कांग्रेस की सरकार थी वो दिन भी देखे हैं जब पूरे देश में ब्लैकआउट होते थे, बिजली गुल हो जाती थी। कांग्रेस की सरकार रहती तो देश को आज भी ऐसे ही ब्लैकआउट से गुजरना पड़ता, न कारखाने चल पाते। यानी कांग्रेस की सरकार रहती तो ऐसे ही संकट बना रहता, बढ़ता रहता। बीते एक दशक में भारत ने बिजली उत्पादन की क्षमता को करीब करीब 2 गुना किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି କହିଛନ୍ତି, ୱାକଫ ସଂଶୋଧନ ଆଇନ ଜରିଆରେ କଂଗ୍ରେସର ଭୋଟ ବ୍ୟାଙ୍କ ହ୍ରାସ ପାଇଛି। ଏହି ଆଇନ ଦ୍ୱାରା ଦେଶର ବହୁ ଗରିବ ଓ ବିଧବା ମୁସଲିମ, ପାସମନ୍ଦା ମୁସଲିମ ଲାଭବାନ ହେବେ। ୱାକଫ ଜରିଆରେ ଦେଶରେ ଚାଲିଥିବା ଭୂମାଫିଆଙ୍କ ଉପରେ ଏହା ଏକ ଜୋରଦାର ପ୍ରହାର ବୋଲି ପିଏମ ମୋଦି କହିଛନ୍ତି।
मुस्लिम समाज के गरीब और पसमांदा परिवारों, मुस्लिम महिलाओं, खास करके मुस्लिम विधवाओं को, मुस्लिम बच्चों को उनका हक भी मिलेगा और भविष्य में उनका हक सुरक्षित रहेगा। और यही तो बाबा साहब आंबेडकर ने संविधान के स्पिरिट में हमें काम दिया हुआ है। यही असल स्पिरिट है, यही असली सामाजिक न्याय है।
ଆମ୍ବେଦକର ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଉପରେ କଡ଼ା ପ୍ରହାର କରିଛନ୍ତି। କହିଛନ୍ତି, କଂଗ୍ରେସ କେବେ ବି ମୁସଲମାନ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ସମେତ କାହାକୁ ଲାଭ ଦେବା ପାଇଁ ସମ୍ବିଧାନକୁ ବ୍ୟବହାର କରିନାହିଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।